ଇଡି ପରେ ସିବିଆଇ। ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଘରେ ସିବିଆଇ ରେଡ୍। ବ୍ୟାଙ୍କ ଲୋନ୍ ଜାଲିଆତି ମାମଲାରେ ରେଡ୍ କରିଛି ସିବିଆଇ। ଅନିଲ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ କମ୍ୟୁନିକେସନ ଆରସିଓଏମ୍ ଏବଂ ତାଙ୍କ ନିଜ ନାଁରେ ଋଣ ଜାଲିଆତି ଅଭିଯୋଗ ରହିଛି। 2000 କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ ଆଣିଥିଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସୂଚନା ମୁତାବକ ଆଜି ସକାଳ ପ୍ରାୟ 7ଟା ବେଳେ ଅନିଲ ଅମ୍ବାନୀଙ୍କ ମୁମ୍ବାଇସ୍ଥିତ ବାସଭବନରେ ପହଞ୍ଚିଥିଲା ସିବିଆଇ ଟିମ୍। ଟିମ୍ରେ 7ରୁ 8 ଜଣ ଅଧିକାରୀ ଥିଲେ। ସେତେବେଳେ ଘରେ ଅନିଲ ଅମ୍ବାନୀ, ତାଙ୍କ ସ୍ତ୍ରୀ ଏବଂ ପିଲାମାନେ ଘରେ ଉପସ୍ଥିତ ରହିଥିଲେ। ତାଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍ କରିଛି ସିବିଆଇ। ଅନିଲ ଅମ୍ବାନୀଙ୍କ କମ୍ପାନୀ ଆରକମ୍ ଦ୍ୱାରା 3073 କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ ହୋଇଛି। ଏଥିରେ 2227 କୋଟିର ମୂଳ, 786 କୋଟିର ସୁଧ ଟଙ୍କା ରହିଛି। ପୂର୍ବରୁ ଅଗଷ୍ଟ 5 ତାରିଖରେ ଅନିଲ ଅମ୍ବାନୀଙ୍କୁ ପ୍ରାୟ 10 ଘଣ୍ଟା ଧରି ମନି ଲଣ୍ଡରିଂ ମାମଲାରେ ପଚରାଉଚରା କରିଥିଲା ଇଡି।